ସେ ଲୂକ 12:53। ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ କ'ଣ ହେବେ?
ଭିନ୍ନ ହେବେ।
ଏମିତି ଯେ ବୋହୂ ପିଲାମାନେ ବି, ଶାଶୁ ପିଲାମାନେ ବି ଯାର ଫାଇଦା ସେ ଉଠେଇବା ପାଇଁ ପୁଅମାନଙ୍କୁ ମଝିରେ ଇସ୍ତେମାଲ କରୁଥିବେ। ଆଜି ମାତା ପିତା ଏବଂ ପିଲାମାନେ ବି ଲେଖା ଅଛି କି ପିତାମାତା ମାନେ ବି ନିଜର ପିଲାମାନଙ୍କର ଏବଂ ପିଲାମାନେ ବି ନିଜର ପିତାମାତାଙ୍କର ବିରୁଦ୍ଧରେ। ଆଜି ଯାହା ବି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ପ୍ରଥମେ ଏଫିସୀୟ 6ରେ କ'ଣ ଦେଖିଲୁ କି ନିଜର ପିତାମାତାଙ୍କର ଆଦର କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ତାହେଲେ ଜଗତରେ ଆମ୍ଭମାନଙ୍କୁ ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରିବେ। ଏଇଟା ସର୍ବଶ୍ରେଷ୍ଠ ଗୋଟେ ଆଜ୍ଞା ବୋଲି ଆମେ ଏଫିସୀୟ 6ରେ ଦେଖିଲୁ। ଆଉ ଏଠି ଅନେକ ବିଷୟ ଦେଖୁଛୁ ଆମେ, ଆଜି ଏଇ ପ୍ରକାର ପିଲାମାନେ ବି ଜୀବନ କାଟୁଛନ୍ତି। ଆଉ ଆଜି ଅନେକ ପରିବାର ଏମିତି ଛିନ୍ନ ଭିନ୍ନ କି ଆମେ ଶୁଣୁଛୁ ବି, ନିଜ ଚକ୍ଷୁରେ ଦେଖୁଛୁ ବି, କର୍ଣ୍ଣରେ ବି ଆମେ ଅନେକ ବିଷୟ ଶୁଣୁଛୁ। ଏଠି ଲେଖା ଅଛି ସେ 53ରେ, ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ଯୀଶୁ ଖ୍ରୀଷ୍ଟ 2025 ମସିହା ପୂର୍ବରୁ ଯାହା ଯାହା ସେ ଭବିଷ୍ୟବାଣୀ କହିକି ଚାଲି ଯାଇଛନ୍ତି, ସେ ଆଗରୁ ହିଁ ଜାଣିଛନ୍ତି କି କ'ଣ ଆଗକୁ ହେବା ପାଇଁ ଯାଉଛି। ସେଇଟା ହିଁ ଏକ୍ଜାକ୍ଟ ପରିବାରମାନଙ୍କର ଜୀବନରେ ଆଜି ଘରେ ଏଇ ପ୍ରକାର ଘଟୁଅଛି। ଯୀଶୁ ଯାହା କହିଛନ୍ତି, ଏକ୍ଜାକ୍ଟ ସେମିତି ହିଁ ଘଟୁଛି। ଆଜି ପିଲାମାନେ କାହିଁକି ମାତା ପିତାଙ୍କୁ ଜବାବ ଦେଉଛନ୍ତି? ଈଶ୍ୱରଙ୍କର ବାକ୍ୟ ହିଁ ସାଧିତ ହେଉଅଛି। ଆଜି ଗୋଟେ ଶାଶୁ ବୋହୂକୁ ପଡୁନାହାନ୍ତି, ବୋହୂ ଶାଶୁକୁ ପଡୁନାହାନ୍ତି, ମାନେ ଏ ଈଶ୍ୱରଙ୍କର ବାକ୍ୟ ହିଁ ସଫଳ ହେଉଛି। ଆଜି ପିଲାମାନେ ମାତା ପିତାଙ୍କର ବିରୁଦ୍ଧରେ ଯଦି ଛିଡ଼ା ହେଉଛନ୍ତି, ମାନେ ମାତା ପିତା ବି ପିଲାମାନଙ୍କର ବିରୁଦ୍ଧରେ ଛିଡ଼ା ହେଉଛନ୍ତି, ମାନେ ଈଶ୍ୱର ଯାହା 2025 ମସିହାରେ କହିକି ଯାଇଛନ୍ତି, ଏକ୍ଜାକ୍ଟ ସେଇଟା ହିଁ ହେଉଛି। ସ୍ୱାମୀ ସ୍ତ୍ରୀକୁ ପଡୁନାହାନ୍ତି, ସ୍ତ୍ରୀ ସ୍ୱାମୀକୁ ବି ପଡୁନାହାନ୍ତି। କେମିତି? ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେ କହିସାରିଛନ୍ତି କି ଆଗାମୀ ଦିନରେ ଏଇ ପ୍ରକାର ଘଟିବ। ତ ଆମେ ଈଶ୍ୱରଙ୍କର ବାକ୍ୟରେ ଯାହା ଶୁଣୁଛୁ, ଦେଖୁଛୁ, ଜାଣୁଛୁ, ଏଇ ବାକ୍ୟରେ ଏଇ ପ୍ରକାର ଲେଖା ଅଛି, ଆମେ ଯେମିତିକି ଜୀବନ ନ କାଟିବା, ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଯେତେବେଳେ ନିଷ୍ପତ୍ତି ନ ନେବା, ଆମେ କିଛି ବି ପାଇପାରିବା ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ ଜାଣିନାହାନ୍ତି, ଏବେ ଯୁଦ୍ଧ ଆରମ୍ଭ ହେଇଅଛି ଜଗତର କଣେ କଣେ। ଆପଣମାନେ ଦେଖନ୍ତୁ, ଭାରତ ଦେଶର ଲୋକମାନଙ୍କୁ ବାହାର କଣ୍ଟ୍ରିରେ ଯେଉଁ ଆଜି ବଡ଼ ବଡ଼ ଚାକିରି, ବାହାର କଣ୍ଟ୍ରି ପାଇଁ ଯେଉଁ ଲୋକମାନେ ଆଜି ସେ ବାହାର ଦେଶର ପ୍ରଭୁ ନିଜକୁ ହିଁ ବଞ୍ଚେଇ ପାରିଲା ନାହିଁ, ଆମକୁ କ'ଣ ବଞ୍ଚେଇ ପାରିବ? ହଁ, ସେଇ ଦେଶମାନଙ୍କୁ ଯାଇକି ଆଜି ବଡ଼ ବଡ଼ ଧନୀ ହେଉଛନ୍ତି, ଅର୍ଜନ କରୁଛନ୍ତି, ଚାକିରି କରୁଛନ୍ତି। ଆଉ ଲୋକମାନେ ବି ଜାଣିଲେ ବାହାର କଣ୍ଟ୍ରିରେ କି ଏମାନେ ଆମର ବିଶ୍ୱାସୀମାନଙ୍କୁ ଭାରତ ଦେଶରେ ହଇରାଣ କରୁଛନ୍ତି, ମାରି ଦଉଛନ୍ତି, ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ଅନେକ ହତ୍ୟା କରୁଛନ୍ତି, କଷ୍ଟ ଦଉଛନ୍ତି। ଏମାନେ ଯଦି ଏଇଠି ଥିଲେ ଆମର ଦେଶକୁ ବି ଏମାନେ ଏଇ ପ୍ରକାର କରିବେ ବୋଲିକି ଆଜି ପ୍ରତ୍ୟେକ ବାହାର କଣ୍ଟ୍ରିରୁ ଆମର ଭାରତ ଦେଶର ଲୋକମାନଙ୍କୁ ବି ପଠେଇ ଦେଉଛନ୍ତି। ସେମାନଙ୍କର ବ୍ୟବହାର ସକାଶେ, ସେମାନଙ୍କର ପ୍ରତ୍ୟେକ ବିଷୟ ସକାଶେ ଜାଣିବାକୁ ପଡ଼ିବ, ଯେଉଁ ଦେଶ ପ୍ରଭୁ ଆରମ୍ଭ କଲେ ଆଉ ଯେଉଁ ଦେଶରେ ପ୍ରଭୁ ଜନ୍ମଗ୍ରହଣ କଲେ, ସେଇ ଦେଶର ଅନେକ ଜ୍ଞାନୀ ଲୋକମାନେ ପୃଥିବୀର କଣେ କଣେ ଆଜି ଅଛନ୍ତି। ଆଉ ସେମାନଙ୍କର ଜ୍ଞାନ ଦ୍ୱାରା ଅନେକ ବିଷୟ ଆଜି ପ୍ରସ୍ତୁତ ହେଇଅଛି। ଆଜି ସେମାନେ ନଥାନ୍ତ, ଆଜି ଏଇ ମୋବାଇଲ, ଆଜି ଘଡ଼ି, ଫ୍ୟାନ୍, ଯାହା ବି ବାର ଲାଇଟ୍, ଟ୍ୟୁବଲାଇଟ୍ ଦେଖୁଅଛୁ, ଏରୋପ୍ଲେନ୍ ଦେଖୁଅଛୁ, ବଡ଼ ବଡ଼ ଟେକ୍ନୋଲୋଜି ଇସ୍ରାଏଲ ଦେଶମାନଙ୍କର ଯେଉଁ ଥିବା ଲୋକମାନେ, ଯେଉଁ ପ୍ରଭୁଙ୍କର ସନ୍ତାନମାନେ ଯାହା ଯାହା ସୃଷ୍ଟି କରିଛନ୍ତି, ଏ ପୃଥିବୀର କଣେ କଣେ ଆଜି ଆମେମାନେ ଆଜି ବ୍ୟବହୃତ ହେଉଅଛୁ। ତାଙ୍କେ ନଥିଲେ କିଛି ବି ନାହିଁ। ତ ଆଜି ସେଇ ଦେଶମାନଙ୍କର ବିରୋଧରେ ଆଜି ଶୈତାନ ଲଢ଼େଇ କରୁଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ଦିନରେ ବହୁତ ଯୁଦ୍ଧ ହେବ, ଏମିତି ଯେ ଦେଶ ଦେଶରେ ଅନେକ ଲୋକମାନେ ମୃତ୍ୟୁ ହେଇଯିବେ। ଦେଶ ଦେଶରେ ଏମିତି ପରମାଣୁ ବମ୍ ଯାଗୁଡ଼ାକ ଫୋପାଡ଼ି ଦେବେ, ପୁରା ଅଧା ଦୁନିଆ ନଷ୍ଟ ହେଇଯିବ।
ଏମିତି ଦିନ ବି ଆସୁଛି। ଏବେ ସଂସାର ବିଷୟରେ ଚିନ୍ତା କରି ମା ବାପା ମାନେ ପିଲାମାନଙ୍କ ସହିତ ଅଶାନ୍ତି କରି, ପିଲାମାନେ ମା ବାପା ସହିତ ଅଶାନ୍ତି କରି, ପରିବାର ଅଶାନ୍ତି ହେଇ ସଂସାର ବିଷୟରେ ଜୀବନ କାଟିବାର ଦିନ ନାହିଁ। ନିଜର ଆତ୍ମା ଯେମିତିକି ଉଦ୍ଧାର ପାଇବ, ଏ ଯୁଦ୍ଧ ସମୟର ଦିନରେ ଆମେମାନେ କେମିତି ଉଦ୍ଧାର ପାଇବା, ଏହା ଚିନ୍ତା କରି ପ୍ରାର୍ଥନା ଯଦି ନ ବଢ଼ିବା, କିଏ ବି ଉଦ୍ଧାର ପାଇବେ ନାହିଁ, କିଏ ବି ଉଦ୍ଧାର ପାଇବେ ନାହିଁ। ଦେଖିଲ, କରୋନାରେ ଗୋଟେ ଆମମାନଙ୍କ ପାଇଁ ଗୋଟେ ଝଟକା ଆସିଲା। ଏଇଟା ଆମମାନଙ୍କ ପାଇଁ ଗୋଟେ ଶିକ୍ଷା। ଅନେକ ଲୋକ ମୃତ୍ୟୁ ହେଇଗଲେ, ଅନେକ ଲୋକ ଉଦ୍ଧାର ପାଇଲେ। କେମିତି? ପ୍ରଭୁଙ୍କର ଅନୁଗ୍ରହ, ଗୋଟେ ସୁଯୋଗ ଆମମାନଙ୍କର ଜୀବନରେ ଥିବା ସକାଶୁ ଆଜି ନହେଲେ କାଲିକି ଏମାନେ ପରିବର୍ତ୍ତନ ହେବେ ବୋଲିକି ପ୍ରଭୁ ଏହି ଜୀବନକୁ ଗୋଟେ ସୁଯୋଗ ଦେଇଛନ୍ତି। ପାପରୁ ଫେରି ଆସିବା, ଅଳସ ଜୀବନରୁ ଫେରି ଆସିବା ଏବଂ ତାଙ୍କ ରାଜ୍ୟ ନିମନ୍ତେ ବଞ୍ଚିବା, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇ କରୋନାରୁ ବଞ୍ଚେଇଛନ୍ତି। ଯଦି ଆମର ହସ୍ତରୁ ଆମେ ଯଦି ସେ ଜୀବନକୁ ଛାଡ଼ିଦେବା, ପ୍ରଭୁ ବି କିଛି କରିପାରିବେ ନାହିଁ, କିଛି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖ, ଆଜି ମୋ ଜୀବନରେ ଆଜି ଏ ଶରୀର ଆପଣମାନଙ୍କର ସମ୍ମୁଖରେ ଛିଡ଼ା ହେଇଅଛି। ମଲା ପରେ ଏ ଶରୀରକୁ ନେଇ ମାଟିରେ ଫୋପାଡ଼ି ଦେବା କଥା, ଆଉ କିଛି ନାହିଁ, ତାର ଭ୍ୟାଲୁ ହିଁ ନାହିଁ। ଆଜି ଆମେ ଏଇ ମାଟି ମଣିଷ ଗର୍ବ କରିଥାଉଛୁ, ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଥାଉଛୁ, ପ୍ରଭୁଙ୍କର ବିରୁଦ୍ଧରେ ଯେମିତି ଇଚ୍ଛା ସେମିତି ଆମେ ଆଜି ଜୀବନ କାଟୁଛୁ। କିଛି ବି ନାହିଁ, ମଲା ପରେ କୌଣସି ଅଂଶ ହିଁ ନାହିଁ। ଜୀବନରେ ବଞ୍ଚି ଅଛୁ ତେବେ ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ, ତେବେ ହିଁ ଈଶ୍ୱରଙ୍କଠାରେ ଘନିଷ୍ଠ ସହିତ ଜୀବନ କାଟିବା ପାଇଁ ଆମମାନଙ୍କୁ ଗୋଟେ ସୁଯୋଗ ମିଳିଅଛି। ମଲା ପରେ ଆମେ କିଛି ବି କରିପାରିବା ନାହିଁ। ଜୀବନରେ ବଞ୍ଚି ଅଛୁ, ଏବେ ହିଁ ଆମ୍ଭେମାନେ ପ୍ରଭୁଙ୍କଠାରେ ଘନିଷ୍ଠ, ଘନିଷ୍ଠ ମାନେ ଗୋଟେ ସାଙ୍ଗସାଥି ଯେମିତି ଘନିଷ୍ଠ ସେମିତି ନାହିଁ, ତାଠାରୁ ଆଉ ଅଧିକରୁ ଅଧିକ, ମାତା ପିତା ଅଧିକରୁ ଅଧିକ ଘନିଷ୍ଠ ଜୀବନ କାଟିବା, ତାହେଲେ ପ୍ରଭୁଙ୍କ ରାଜ୍ୟରେ ଗୋଟେ ଦିନ ଆମେ ପ୍ରବେଶ ହୋଇପାରିବା। କିଛି ବି ନାହିଁ, କିଛି ବି ନେଇଯାଇପାରିବା ନାହିଁ। ଆଜି ଆମେ ସମସ୍ତେ ଯେତେ ବି ଏଇଠି ଅଛୁ, ଆମେ ବି ନିଜ ପେଟ ପାଇଁ ଗାଁ ଛାଡ଼ିକି ଆସିଲୁ। 15 ବର୍ଷ ଆମେ ବି ଅନେକ ପରୀକ୍ଷାରେ ଗତି ଦେଇ ଚାଲୁଥିଲୁ। ଆମେ ଜାଣିନଥିଲୁ ପ୍ରଭୁଙ୍କର ଜୀବନର ମୂଲ୍ୟ କ'ଣ, ପ୍ରଭୁ ଦେଇଥିବା ସେ ଜୀବନର ମୂଲ୍ୟ କ'ଣ, ପରିବାରର ମୂଲ୍ୟ କ'ଣ, ସେ ଆତ୍ମାର ମୂଲ୍ୟ କ'ଣ, ଆମେ ଜାଣିନଥିଲୁ। ଦାଦାମାନଙ୍କର ଦାଦା ବିଶ୍ୱାସୀ, କେବଳ ନାଁକୁ ବିଶ୍ୱାସୀ। ଆମେ ଏଇଠୁକୁ ଆସି ଆମେ ଚର୍ଚ୍ଚ ଯାଉନଥିଲୁ, ପ୍ରଭୁକୁ ଭୟ କରୁନଥିଲୁ, ଲକ୍ଷ୍ୟ କରି ଜୀବନ କାଟୁନଥିଲୁ। ଏମିତି ଅନେକ ପରୀକ୍ଷାରେ ଗତି କରୁଥିଲୁ। ଯେତେବେଳେ ଯୀଶୁଙ୍କୁ ପାଇଲୁ, ଏଇ ଅନନ୍ତ ଜୀବନ ବାକ୍ୟ ପାଠ କରିବା ପାଇଁ ଆରମ୍ଭ କଲୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଲେ କି ଗୋଟେ ମାନବ ଜାତି କେମିତି ଏଇ ଜଗତରେ ବଞ୍ଚିବାକୁ ପଡ଼ିବ, ଆମେ ଶିଖିଲୁ। ଆଉ ଆମେ ଆଜି ତାଙ୍କରି ପଛରେ ଚାଲୁ ଚାଲୁ ପ୍ରଭୁ ଏଇ ବାକ୍ୟ ପ୍ରଚାର କରିବା ପାଇଁ ଆମମାନଙ୍କ ମଧ୍ୟରେ ଆମମାନଙ୍କୁ ଛିଡ଼ା କରିଛନ୍ତି। ହାଲେଲୁୟା। ଯଦି ଆମେ ଜଗତର ବିଷୟରେ ଯଦି ଦୌଡ଼ିବା, ତାହେଲେ ଗୋଟେ ଦିନ ମୋ ପରିବାର ପରି ପରିସ୍ଥିତି ଆପଣମାନଙ୍କୁ ବି ଆସିବ। ଆମେ ଟଙ୍କା ପାଇଁ, ଖିଆପିଆ ପାଇଁ, ଚଳିବା ପାଇଁ ଆମେ ଦୌଡ଼ୁଥିଲୁ। ସମସ୍ତଙ୍କୁ ତ ଟଙ୍କା ଦରକାର। ତ ଏମିତି ନାହିଁ କେବଳ ଆମେ ଟଙ୍କା ଧ୍ୟାନରେ ଥିବା, କାମ ଧ୍ୟାନରେ ଥିବା, ଆମର ଯୀଶୁଙ୍କର ଧ୍ୟାନରେ ଥିବା। ସର୍ବପ୍ରଥମେ ତାଙ୍କରି ଧାର୍ମିକତା ଆଉ ରାଜ୍ୟକୁ ପ୍ରଥମେ ଅନ୍ୱେଷଣ କର, ବାକି ମୁଁ ସବୁ ବିଷୟ ଦେବି ବୋଲି ସେ ନିଜେ ମୁଖ ଦ୍ୱାରା ସେ ପ୍ରକାଶ କରିଛନ୍ତି। ହେଲେ ବି ସୁଦ୍ଧା ଆଜି ଆମେ ସେ ବିଷୟକୁ ଭୁଲି ଯାଉଛୁ। କେମିତି ଘର ଭଡ଼ା ଦେବା? ପ୍ରଭୁ ଆଜି ଯାଏ ଘର ଭଡ଼ା ଆମର ଅଭାବ କରିନାହାନ୍ତି। କାହାର କରିଛନ୍ତି କି? ସମସ୍ତଙ୍କର କରିଛନ୍ତି, ସବୁ ଅଭାବକୁ ଦୂର କରିଛନ୍ତି। କିଏ ଚିକେନ ଖାଉଛନ୍ତି ବୋଲେ ଆମ ଘରମାନଙ୍କର ଡାଲିରେ ବି ଖାଦ୍ୟ ଦେଇଛନ୍ତି। ଏକ୍ସାମ୍ପଲ ଦେଉଛି ମୁଁ। କିଏ ଗୋଟେ ନୂଆଟା ପିନ୍ଧିଛନ୍ତି ବୋଲେ ଆମେ ପୁରୁଣାଟା ବି ପିନ୍ଧିକି ଆମେ ପ୍ରଭୁଙ୍କର ଦିନକୁ ଚଳେଇକି ନେଇକି ଆସିଛୁ। କେବେ ପ୍ରଭୁ ଆମ ଅଭାବ କରିନାହାନ୍ତି। ଏ ବିଷୟରେ କେବେ ଆମେ ଧ୍ୟାନ ନ ଦେଉ, ଚିନ୍ତା ନ କରୁ। ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଚିନ୍ତା କରୁ। ସେଇଠି ଯେମିତି ଆମେ ସମସ୍ତେ ସ୍ଥାନ ପାଇପାରିବା, ସେଇଠି ଯେମିତି ଆମେ ଆରାମରେ ରହିପାରିବା। ଏ ଜଗତରେ କଷ୍ଟ ଅଛି, ଦୁଃଖ ଅଛି, ଏଇଠି ଅଭାବ ଅଛି, ସବୁ କିଛି ଅଛି। କେବଳ କ୍ଷଣିକ ମାତ୍ର, ଟିକେ ସମ୍ଭାଳିବା ଆମେ ଜୀବନକୁ, ପରିବାରକୁ। ତାପରେ ଅନନ୍ତ ଜୀବନ ଯେଉଁ ସ୍ଥାନ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି, ସେଇ ସ୍ଥାନ ପାଇଁ ଆମେ ଚିନ୍ତା କରୁ। ଯୀଶୁ ଖ୍ରୀଷ୍ଟ ଆମେମାନେ ପରିତ୍ରାଣ ପାଇବା ବୋଲି ସେ କ୍ରୁଶରେ ଆସି ହତ ହେଇଗଲେ। ଆମେମାନେ ପରିତ୍ରାଣ ପାଇବା ବୋଲି। ଆମମାନଙ୍କ ପାଇଁ କିଏ ଚାପୁଡ଼ା ମାଡ଼ ଖାଇଛନ୍ତି କି? ଆମର ପାପ ପାଇଁ, ଆମ ପରିବାର ପାଇଁ, ନିଜ ପାଇଁ କିଏ ଗୋଟେ ଚାପଡ଼ା ମାଡ଼ ଖାଇଛନ୍ତି କି? କେହି ନାହିଁ। ଆମ ପରିବାରମାନଙ୍କ ପାଇଁ କିଏ ଗାଳି ଶୁଣିଛନ୍ତି? କେହି ନାହିଁ। ଉଲ୍ଟା ଆମେ ଗାଳି ଦେବା।
ପିଠିରେ କିଏ ମାଡ଼ ଖାଇଛନ୍ତି ଆମର ପାପ ପାଇଁ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କୁ ବାନ୍ଧିଥିଲେ, ସେ ଆଣ୍ଠେଇଲେ ଆଉ ତାଙ୍କୁ ରଖାଗଲା, ତାଙ୍କ ପିଠି ପଟେ ଯେଉଁ ପ୍ରହାର କରାଗଲା ନା, ସେଇ ପୁରାତନ କାଳରେ ଯେତେବେଳେ ଲୋକମାନେ ଭୁଲ କରନ୍ତି, ସେ ଯେଉଁ ଚାବୁକ ମାନେ ସାମ୍ନାରେ ଆପଣଙ୍କୁ ମେଘ ପରି ଥିବ ଆଉ ଏମିତି ଥିବ, ଯେତେବେଳେ ପିଠିରେ ବାଜିଲା, ସେ ମାଂସ ଆସୁ କ'ଣ ଆସୁ, ଯେତେବେଳେ ଝିକେଇବେ ନା, ପୁରା ମାଂସ ସହିତ ସବୁ ଉପାଡ଼ି ବାହାରି ପଡ଼ିବ। ମାନେ ଯୀଶୁ ଏଇ ପ୍ରକାର ଶାସ୍ତି ପାଇଛନ୍ତି, ଏଇ ପ୍ରକାର ଆମ୍ଭମାନଙ୍କର ପାପ ପାଇଁ ମାଡ଼ ଖାଇଛନ୍ତି। କଣ୍ଟାର ମୁକୁଟ ତାଙ୍କ ମୁକୁଟରେ ଏମିତି କରାଗଲା ଯେ ଚାରିପଟେ ରକ୍ତ ହିଁ ବାହାରି ପଡ଼ିଲା। ତାକୁ ଜେଲକୁ ନେଇ ଚାଲିଗଲେ, ଲୋକମାନଙ୍କର ମଝିରେ ଛିଡ଼ା କରିକି ତାଙ୍କୁ ଅନ୍ୟାୟ କଥା କହିଲେ। କାହା ପାଇଁ? ଆମ୍ଭମାନଙ୍କର ପରିତ୍ରାଣ ପାଇଁ, ଆମ୍ଭମାନଙ୍କର ଆଶୀର୍ବାଦ ପାଇଁ। ତ ଆମ୍ଭେମାନେ ଯୀଶୁ କରିଥିବା ବିଷୟ ଭୁଲି ନ ଯାଉ। ଆମ୍ଭେମାନେ ଯୀଶୁ କରିଥିବା ପ୍ରତ୍ୟେକ ବିଷୟ ଯେମିତିକି ଆମେ ପାଶୋରି ନ ଯାଉ, ଏ ବିଷୟ ଗୁଡ଼ାକ ଆମେ ମନେ ପକାଉ। ଆମକୁ ଆଜି କିଏ ଚାପଡ଼ା ମାରିଲେ ଆଜି ଆମେ ଭୁଲି ପାରୁନାହୁଁ, କାନ୍ଦି ଦେଉଛୁ ଆଉ ଅଭିଶାପ ବି ଦେଇ ଦେଉଛୁ ଆମେ। ଟିକେ ଯୀଶୁ ଖ୍ରୀଷ୍ଟଙ୍କର ମୁଭି ଦେଖନ୍ତୁ, ଆପଣମାନଙ୍କୁ ମାନେ ସେ ରାତିରେ ଶୋଇବା ପାଇଁ ହିଁ ଆପଣମାନଙ୍କର ମନ ହୃଦୟ ଭାଙ୍ଗିଯିବ। ଗୋଟେ ଦିନ ଦେଖନ୍ତୁ, ମୋବାଇଲ ଗୁଡ଼ାକ ଥାଉଛି ଆପଣମାନଙ୍କ ପାଖରେ, ଖାଲି ବିଷୟ ଦେଖନ୍ତୁ ନାହିଁ, ଫାଲତୁ ବିଷୟ ଦେଖନ୍ତୁ ନାହିଁ, ଆତ୍ମିକ ବିଷୟରେ ଯେମିତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏମିତି ବିଷୟ ଦେଖ। ପ୍ରଭୁଙ୍କର ଗୀତ ଗାନ ଶୁଣନ୍ତୁ, ପ୍ରଚାରକମାନଙ୍କର ପ୍ରଚାର ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ଜଗତକୁ କେମିତି ଆସିଲେ, ତାଙ୍କୁ କେମିତି ତାଙ୍କୁ ଶାସ୍ତି ଦେଲେ, ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଲା ପରେ ଶିଷ୍ୟମାନଙ୍କର ଜୀବନରେ କେମିତି ଆସିଲା ଦେଖନ୍ତୁ ୟୁଟ୍ୟୁବରେ, ଆପଣମାନଙ୍କୁ ନିଦ ଧରିବ ନାହିଁ। ଆଜି ଏତିକି ଟିକେ କିଏ କହିଦେଲେ ଆଜି ଆମେ ସହ୍ୟ କରିପାରୁନା। ଯୀଶୁଖ୍ରୀଷ୍ଟ ଆମ ପାଇଁ କେତେ ଯେ କଷ୍ଟ ପାଇଛନ୍ତି ମୋ ପ୍ରିୟ ଭାଇ ଭଉଣୀମାନେ। ଭିତର ତାର ପରିବାରକୁ ଛାଡ଼ି, ତାର ପିଲାମାନଙ୍କୁ ଛାଡ଼ି, ତାର ଗ୍ରାମକୁ ଛାଡ଼ି, ତାର ବନ୍ଧୁବାନ୍ଧବକୁ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ, ପିତରଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସେବା କରୁଥିଲେ। ଆଉ